ଅଗଷ୍ଟ ୧ରୁ ୟୁପିଆଇ ନିୟମରେ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି। ଦେଣନେଣ ପ୍ରକ୍ରିୟାକୁ ସୁରକ୍ଷିତ କରିବାକୁ ଲାଗୁ ହେବାକୁ ଯାଉଛି ନୂଆ ନିୟମ। ବାୟୋମେଟ୍ରିକ୍ରେ ହେବ ୟୁପିଆଇ ପେମେଣ୍ଟ। ବ୍ୟବହାରକାରୀମାନେ ନିଜ ଫିଙ୍ଗରପ୍ରିଣ୍ଟ କିମ୍ବା ମୁଖମଣ୍ଡଳର ଫଟୋ ଭଳି ବାୟୋମେଟ୍ରିକ୍ ତଥ୍ୟ ଜରିଆରେ ପେମେଣ୍ଟ କରିପାରିବେ। ଏବେ ୟୁପିଆଇ ପେମେଣ୍ଟ ଲାଗି ବ୍ୟବହାରକାରୀମାନଙ୍କୁ ଗୁପ୍ତ ନମ୍ବର ବା ପିନ୍ ଦାଖଲ କରିବା ପାଇଁ ପଡ଼ୁଛି। ଆଗାମୀ ଦିନରେ ତାହା ଏକ ଅତିରିକ୍ତ ବିକଳ୍ପକୁ ପରିବର୍ତ୍ତନ ହେବ। ଯେଉଁମାନେ ଚାହିଁବେ ସେମାନେ ପିନ୍ ବ୍ୟବହାର କରିପାରିବେ। ସବୁଠୁ ବଡ଼ କଥା ହେଉଛି, ଫୋନ୍ପେ, ଗୁଗୁଲ୍ ପେ ଭଳି ଆପ୍ ଜରିଆରେ ଲୋକମାନେ କରୁଥିବା ୟୁପିଆଇ କାରବାର ଉପରେ ଜିଏସ୍ଟି ଲାଗିବନି। 2000 ଟଙ୍କାରୁ ଅଧିକ ମୂଲ୍ୟର ୟୁପିଆଇ କାରବାର ଉପରେ ଜିଏସ୍ଟି ଲଗାଇବାର କୌଣସି ଯୋଜନା ନାହିଁ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ଭାରତରେ ପ୍ରତିମାସ କଥା ଯଦି କହିବା, ୟୁପିଆଇ ମାଧ୍ୟମରେ 1600 କୋଟିରୁ ଅଧିକ ଟଙ୍କାର ଟ୍ରାଞ୍ଜାକ୍ସନ୍ ହୋଇଥାଏ। ପ୍ରଶାନ୍ତ ସାହୁ, ସାଇବର ଏକ୍ସପର୍ଟ, ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ିଛନ୍ତି। ଆପଣଙ୍କୁ ବହୁତ ସ୍ୱାଗତ କରିବି ଅର୍ଗସ୍ ନ୍ୟୁଜ୍କୁ। କେମିତି ଦେଖୁଛନ୍ତି ନିୟମକୁ? ଅଗଷ୍ଟ ୧ରୁ ନିୟମ ଲାଗୁ ହେବା ପାଇଁ ଯାଉଛି। କେବଳ ପିନ୍ ବର୍ତ୍ତମାନ ଏକମାତ୍ର ବିକଳ୍ପ ହେବନି ୟୁପିଆଇ ପେମେଣ୍ଟ ପାଇଁ। ଫେସ୍ ଡିଟେକ୍ସନ୍ ଏବଂ ଅନ୍ୟ ବ୍ୟବସ୍ଥା ମଧ୍ୟ ଲାଗୁ କରାଯାଉଛି ଏବଂ ୟୁପିଆଇ ଟ୍ରାଞ୍ଜାକ୍ସନରେ ବର୍ତ୍ତମାନ ଜିଏସ୍ଟି ଲାଗିବନି। ଗୋଟେ ଆଶ୍ୱସ୍ତି, ଗୋଟେ ଭଲ ପଦକ୍ଷେପ।
ଏଇଟା ବହୁତ ବଡ ମାନେ ସ୍ୱାଗତଯୋଗ୍ୟ ପଦକ୍ଷେପ। କାହିଁ ଦେଖନ୍ତୁ ନା, ଆପଣ ଦେଖନ୍ତୁ, ଯଦି ବାୟୋମେଟ୍ରିକ ହବ ମାନେ ଟୋଟାଲ ସାଇବର ଫ୍ରଡ ଟୋଟାଲ ବନ୍ଦ ହେଇଯିବ। କାହିଁ ଦେଖନ୍ତୁ, ଧରନ୍ତୁ ଆପଣଙ୍କ ମୋବାଇଲଟା ଲୋକର ହଜି ଯାଉଥିଲା। ମୋବାଇଲ ହଜିଗଲେ ସେ କଣ କରନ୍ତି ନା, ଏମାନେ ଧର ଯିଏ ପାଏ ସେ ଯୋଉ ଫ୍ରଡ ବା ଯିଏ ବି ସେ ପାଇଗଲା ପରେ ସେମାନେ ଫୋନ ପେ, ଗୁଗୁଲ ପେ କୁ ଯାଆନ୍ତି। ସେମାନେ ବି ୟୁପିଆଇ ର ଯଦି ପିନ୍ ଟା ଗେସ୍ କରିଦିଅନ୍ତି, ପ୍ରାୟ ଲୋକ 123456 ଏମିତି ଦେଇଥାନ୍ତି ବା ସେମାନେ ଗୋଟେ ମାନେ ଯାହାର ବି ପାସୱାର୍ଡ ବି ନଥାଏ, ଗୋଟେ ଗୋଟେ ଜାଗାରେ କ୍ୟୁଆର କୋଡ କୁ ବି ସ୍କାନ କରିକି ଲୋକ ପଳାନ୍ତି ଭିତରକୁ। ଏଇ ଯୋଉ ଜିନିଷ ଗୁଡା ଯେତେବେଳେ ବନ୍ଦ ହବ, ତେବେ କଣ ହବ ନା, ଟୋଟାଲ ଆଉ ହେଇପାରିବନି। ସାଇବର ଫ୍ରଡ ମାନେ ବି ଧରନ୍ତୁ କଣ କରନ୍ତି ନା, ମାଲୱେର ଲୋଡ କରିଦିଅନ୍ତି ମୋବାଇଲରେ। ଲୋଡ କରିଦେଲା ପରେ ୟୁପିଆଇ ରୁ ଯାହା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ପଇସା ଥାଏ ନେଇଯାଆନ୍ତି। ବର୍ତ୍ତମାନ ଯେତେବେଳେ ଆପଣଙ୍କର ଆଇରିସ୍ ସ୍କାନ ହବ, ଫିଙ୍ଗର ପ୍ରିଣ୍ଟ ହବ ବା ବାୟୋମେଟ୍ରିକ ହବ, ମାନେ ଯୋଉ ଲୋକର ଆକ୍ଚୁଆଲ ସେ ଆକାଉଣ୍ଟ, ସେ ହିଁ ପଇସାଟା ବାହାର କରିପାରିବ, ଅନ୍ୟମାନେ କେହି କରିପାରିବେନି। ପିନ୍ ଜାଣିଲେ ବି ଅନ୍ୟମାନେ କେହି କରିପାରିବେନି। ସେଥିପାଇଁ ଏଇଟା ବହୁତ ବଢିଆ ପଦକ୍ଷେପ। ଏଇଥିରେ ହେଲା ମାନେ ଟୋଟାଲ ଆପଣଙ୍କ ସାଇବର ଫ୍ରଡ ବନ୍ଦ ହେଇଯିବ। ୟୁପିଆଇ ଥ୍ରୁରୁ ଯୋଉ ଫ୍ରଡ ସବୁ ହଉଥିଲା, ଟୋଟାଲ ବନ୍ଦ ହେଇଯିବ।
ନିହାତି ଭାବରେ। ଅନ୍ୟପଟେ ଯଦି ଦେଖିବା, ଗୋଟିଏ ପଟେ ସିକ୍ୟୁରିଟିର କଥା ରହିଛି, ଅନ୍ୟପଟେ ଯଦି ଆମେ ଦେଖିବା, ଯେତେବେଳେ ଗୁଗୁଲ୍ ପେ ହେଉ ବା ୟୁପିଆଇ ଟ୍ରାଞ୍ଜାକ୍ସନ୍ ବଢ଼ୁଛି ଏବଂ ଗୋଟିଏ ଗୋଟିଏ ସ୍ଥାନରେ ଆମେ ଦେଖିବାକୁ ପାଉ ଯେତେବେଳେ ଲୋକେସନ୍ ଆପଣଙ୍କୁ ଅନ୍ କରିବାକୁ ପଡ଼ୁଥିଲା, କିନ୍ତୁ ବର୍ତ୍ତମାନ ଯେତେବେଳେ ବାୟୋମେଟ୍ରିକ୍ ହେଇଯାଉଛି, ଆପଣଙ୍କୁ ଲାଗୁଛି ଯେ କିଛି ଅସୁବିଧା ବି ହେବନି? କାରଣ ଯେଉଁମାନେ ଟ୍ରାଞ୍ଜାକ୍ସନ୍ ଜାଣିନାହାନ୍ତି ଠିକ୍ ଭାବରେ, ସେମାନେ ମଧ୍ୟ ଏହାକୁ ସହଜରେ ବ୍ୟବହାର କରିପାରିବେ।
ହଁ, କରିପାରିବେ। ଫିଙ୍ଗର ପ୍ରିଣ୍ଟ ମାନେ ଥମ୍ବ ଦେବେ କିମ୍ବା ଯୋଉ ଏଇଟା ଇୟା ନୁହଁ ଯେ ପିନ୍ ବି ନାହିଁ ବୋଲି। ପିନ୍ ହେଲା ଅପସନାଲ। କିନ୍ତୁ ଏଇଟା ଏଇ ୟୁପିଆଇ ଆପଣ ଧରନ୍ତୁ ବାୟୋମେଟ୍ରିକ ଥମ୍ବ ଦେଇପାରିବେ କିମ୍ବା ନିଜର ଯୋଉ ଆଇ ମାନେ ଆପଣଙ୍କର ଯେତେବେଳେ ମୋବାଇଲରେ ଆମେ କରିବା, ସ୍ମାର୍ଟଫୋନରେ, ସେଗୁଡା ଯିଏ ୟୁପିଆଇ କରୁଥିବ ସେ ନିଶ୍ଚୟ ଜାଣିଥିବ। ତଥାପି ଯଦି ନ ଜାଣିଥିବ, ସେ ତାର ଫିଙ୍ଗର ବାୟୋମେଟ୍ରିକ ଦବ, ଥମ୍ବ ବି ଥମ୍ବ ଦବ, ଥମ୍ବରେ ହେଇଯିବ। ଆଉ ଯଦି ଦେଖନ୍ତୁ, ଯୋଉ ଆଉ ଗୋଟେ କଥା କହିଲେ ଜିଏସଟି, ପ୍ରାୟ ସବୁବେଳେ ଫେକ୍ ନ୍ୟୁଜ ଆସେ ଯେ ୟୁପିଆଇ ଟ୍ରାଞ୍ଜାକ୍ସନ ଉପରେ ଜିଏସଟି ପଡିବ। କିନ୍ତୁ ଯଦି ଜିଏସଟି ପଡିଲା, ତାହେଲେ ଲୋକଙ୍କର ଗୋଟେ ୟୁପିଆଇ ଟା ବହୁତ କମିଯିବ, ବହୁତ ଲୋକ ୟୁଜ କରିବେନି। କାହିଁକିନା ଆପଣ ଦେଖନ୍ତୁ, ଏବେ 5 ଟଙ୍କା, 7 ଟଙ୍କା, 10 ଟଙ୍କା ହେଲେ ବି ଆମେ ୟୁପିଆଇ ରେ ଟ୍ରାନ୍ସଫର କରିଦଉଛନ୍ତି। ଆଉ ଯଦି ଏମିତି ପର ଟ୍ରାଞ୍ଜାକ୍ସନରେ ପଇସା ପଡିବ, ଲୋକ ପ୍ରାୟ ୟୁଜ କରିବେନି। ସେଇଥିପାଇଁ ଜିଏସଟି ଟୋଟାଲ ପଡୁନି। ଆଉ ଯେତେ ମାନେ ଆପଣଙ୍କର ୟୁଜର ଫ୍ରେଣ୍ଡଲି ହେଇଯିବ। ଆଉ ବାୟୋମେଟ୍ରିକ ହେଇଗଲେ ସବୁଠୁ ସେଫ୍। ମାନେ ଟୋଟାଲ ଧରନ୍ତୁ ଆପଣଙ୍କ ମୋବାଇଲଟା କାହା ପାଖକୁ ପଳେଇଲା, ସିଏ ଆପଣଙ୍କ ପିନ୍ ଟା ଜାଣିଛି, ସିଏ ମାରିକି କୁଆଡେ ଟ୍ରାନ୍ସଫର କରିଦଉଛି ପଇସା। କିନ୍ତୁ ଏଇ କେସରେ ଆଉ ହେଇପାରିବନି। ସେ ନିଜେ ହିଁ ନେଇପାରିବ, ପଇସା ଉଠେଇ ପାରିବ, ଅନ୍ୟମାନେ କିଏ ଟ୍ରାନ୍ସଫର କରିପାରିବେନି।
ନିହାତି ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ରହିଥିଲେ ସାଇବର ଏକ୍ସପର୍ଟ। ଅଧିକ ଆଲୋଚନା କରିଥିଲେ କିଭଳି ଭାବରେ ନିୟମ ପରିବର୍ତ୍ତନ ହେଉଛି, କିଭଳି ସାଇବର ଠକଙ୍କ ପାଇଁ ଗୋଟେ ଅଡ଼ୁଆ ବଢ଼ିଯିବ ଯେତେବେଳେ ଫିଙ୍ଗରପ୍ରିଣ୍ଟ ଏବଂ ଫେସ୍ ଡିଟେକ୍ସନ୍ ଦ୍ୱାରା ମଧ୍ୟ ୟୁପିଆଇ ପେମେଣ୍ଟ କରିହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।